ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ସେୟାର କରିବି, ନିଶ୍ଚିତ ଭାବରେ ଦେଖନ୍ତୁ, ଜମାରୁ ବି ସ୍କିପ୍ ନ କରି ଦେଖନ୍ତୁ। କାଲି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଇଥିଲୁ। କେଉଁ ଜାଗା ଯାଇଥିଲୁ, କେଉଁଠିକି ଯାଇଥିଲୁ ଆଉ କ'ଣ କ'ଣ ସବୁ ହେଲା, ନିଶ୍ଚିତ ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି କଣ୍ଟିନ୍ୟୁସ୍ କରୁଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ନିଶ୍ଚିତ ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେଉଁ ଜାଗା ଯାଇଥିଲୁ, ତ ବହୁତ ବଢ଼ିଆ ଗୋଟେ ଜାଗାକୁ ଯାଇଥିଲୁ, ସେଠି କ'ଣ କ'ଣ ହେଲା ଚାଲନ୍ତୁ ଦେଖିବା। କୁଆଡ଼େ ଯାଉଛୁ ଆମେ? କୁଆଡ଼େ ଯାଉଛୁ ଆମେ?
ବେଲୁନ ଆଣିବା ପାଇଁ।
ବେଲୁନ ଆଣିବା ପାଇଁ? ଆଚ୍ଛା, ବେଲୁନ ଛଡ଼ା ଆଉ କିଛି ଆଣିବାର ଅଛି ନା ଖାଲି ବେଲୁନ ଆଣିବ?
ତମେ ବେଲୁନ ଆଣିବା ପାପା?
ହୁଁ, ଆଣିବା।
ଖାଲି ବେଲୁନ ହିଁ ଆଣିବା ନା ଆଉ କିଛି ବି ଆଣିବା?
ବେଲୁନ ଆଉ
ତ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ, ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ।
ଆଉ ଏଇପଟେ ବ୍ରହ୍ମପୁର ଭଳିଆ ତ।
ବୁଲିବା ପାଇଁ କହିକି ବାପା କୁଆଡ଼େ କେଉଁ ଜଙ୍ଗଲ ଭିତରେ ଆଣି ପୁରେଇଛନ୍ତି ଠିକ୍ ନାହିଁ। ବୁଲେଇବେ କ'ଣ, ଏଇ ତ ଜଙ୍ଗଲ ଭିତରେ ଏବେ ବାହାରିଲୁ ଜଷ୍ଟ। ମୁଁ ତ ଡରି ଯାଇଥିଲି କେଉଁ ଜଙ୍ଗଲ ଭିତରେ ପୁରେଇଛନ୍ତି। ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର ଜଙ୍ଗଲ ହେଇଥିଲା। ଆଉ କେବେ ବୁଲିବାକୁ ଆସିନି ତମ ସହିତ ରାତିରେ? ରାତିରେ ବିଠଲା ବାପା ସହିତ ବୁଲିବାକୁ ଆସିବୁ? ଆସିବୁ? ତତେ ତ ଟିକେ ଡର ଭୟ ନାହିଁ ରେ।
ସିଏ ଆସିବ।
ପାପା ଆଣିକୁ ଜଙ୍ଗଲରେ ପୁରେଇ ଦେଇଛନ୍ତି। ଅନ୍ଧାର ରାସ୍ତା। ମୁଁ ସତରେ ସେଇ ଯୋଉ ଦିପଟ ଗଛ ଦେଇ ମୋର ଡର ଲାଗିଲା, କିଛି ନାହିଁ ଇଏ କୁଆଡ଼େ। ତାପରେ ରୁଟ୍ ଜଣା ପଡୁନି ନା।
ତାହେଲେ ଡରିବାରେ କ'ଣ ଅଛି?
ଡରିବା କୋଉ ଆରେ ଆରେ, ରାସ୍ତା କୋଉଠି କ'ଣ ଥିବ, କୋଉଠି ଟର୍ନ ଥିବ ନଥିବ।
ଭୁବନେଶ୍ୱର ଭିତରେ ବାହାରେ ଅଛ? ତ ସେଠୁ କଣ?
ଆମକୁ ନେଇକି ଆସିଛନ୍ତି ପୂଜା ବୁଲେଇବେ ବୋଲି, ଦେଖିଲା ବେଳକୁ କୋଉଠି କୋଉଠି ଆଣିକିରି କୁଆଡ଼େ ବୁଲୁଛନ୍ତି। ଗୁଗୁଲ ଡିରେକ୍ସନରେ ଆସିଲୁ, ଗୁଗୁଲ ଡିରେକ୍ସନରେ ଗୋଟିଏ ଜାଗାରୁ ଆଉ କେଉଁ ଜାଗାକୁ ଆଣି ଗୁଗୁଲ ଡିରେକ୍ସନରେ ପହଞ୍ଚିଲା। ବିଠଲ, ତମକୁ ଡର ଲାଗିଲା ନା ନାଇଁ? ବିଠଲ ତ ପୁରା ହାଲିଆ ହେଇଯାଇଛି ଗାଡ଼ିରେ ବସି ବସି ନା। ବିଠଲ, କ'ଣ ହେଇଛି ତମେ?
ବାଜିବ ଘଣ୍ଟାକର ଡ୍ରାଇଭିଂ।
ଘଣ୍ଟାଏ ହେଲା ଡ୍ରାଇଭିଂ କରିକି ଖାଲି ରୋଡ଼ରେ ବୁଲୁଛୁ।
ଗୁଗୁଲକୁ ପିଟି ଦେବାକୁ ଇଚ୍ଛା ହଉଛି।
ରାଧି ଗୁଗୁଲକୁ ପିଟି ଦେବ। ହଁ ରାଧି, ତମ ମୁହଁଟା ଦେଖା।
ବାଗେଇବ ନହେଲେ ନିଜେ ପିଟି ହେଇଯିବ।
ପିଟି ଦେବି ଏକାଥରେ ସେ ଗୁଗୁଲକୁ ଗଲା।
ହଁ, ବିଠଲକୁ ବହୁତ ମଜା ଲାଗୁଛି।
ବଡ଼ ଜନ୍ମ।
ବଡ଼ ବିଠଲ ଖାଲି ଜହ୍ନ ମାମୁଁ ଦେଖୁଛ, ବଡ଼ ଜହ୍ନ ମାମୁଁ।
ବହୁତ ମଲାଣି।
ତାକୁ ଆଗରେ ଜହ୍ନ ମାମୁଁ ଦେଖାଯାଉଛି, ସେ ପୁରା ଖୁସି। ଜହ୍ନ ମାମୁଁ ଦେଖି ଦେଖି ସେ ଚାଲିଛି।
ନା ଭଳିଆ।
ଜହ୍ନ ମାମୁଁ ପୁରା ବାନାନା ଭଳିଆ ହେଇଛି।
କୋଉଠି?
ବିଠଲକୁ ଜହ୍ନ ମାମୁଁ ପୁରା ବାନାନା ଭଳିଆ ଦେଖାଯାଉଛି।
ବାନାନା କୋଉଠି ବାନାନା ଅଛି?
ଆଗକୁ ଦେଖ, ପୁରା ସିଧା ଦେଖ। କେବେ ବି ଆସିନଥିଲେ, ଫାର୍ଷ୍ଟ ଟାଇମ୍। ପୁରା ଜଙ୍ଗଲ ରାସ୍ତା, दूर दूर तक कोई लेना देना नहीं है। ଶୁଭାଗଲା। ତମେ ସାଉଣ୍ଡଟା ଶୁଣି ଶୁଣି ତାହେଲେ ଫଲୋ କର। ସାଉଣ୍ଡ ଶୁଣୁଛନ୍ତି ବାପା, ସାଉଣ୍ଡ ଶୁଣି। ହଁ, ସାଉଣ୍ଡ ତ ଶୁଭୁଛନ୍ତି ପୂଜାର। ଲୋକ ବି ଯାଉଛନ୍ତି ବା, ଲୋକମାନେ ବି ଯାଉଛନ୍ତି।
ଏ ସୂର୍ଯ୍ୟ ପୂଜା, ଏ ଯୋଉ ଗଣେଶ ପୂଜା କୋଉଠି ହଉଛି କି ଭାଇନା? ସିଜୁଆ ଗଣେଶ ପୂଜାଟା କୋଉଠି ହଉଛି? ଏ ରୋଡଟା କେତେ ବାଟ ଏଠୁ ପାଖଟା?
ଲୋକମାନେ ବି ଯାଉଛନ୍ତି। ମୁଁ ତ ଏବେ ଆସି ଆମେ ପହଞ୍ଚିଗଲୁ ସିଜୁଆ ଗଣେଶ ପୂଜା। ମନ ଲାଗିଥିଲା ବାବୁଙ୍କର, ନେଇକି ଆସିଛନ୍ତି। ଆକ୍ଚୁଆଲି ବି ବହୁତ ବଡ଼ ହେଇଛନ୍ତି ଯେ ଲୋକ ଆସୁଛନ୍ତି, ଆମେ ଜାଣିନେ ରାସ୍ତା, ଲୋକ ଆସୁଛନ୍ତି।
ଏଠି ଆସିଲା ପରେ ଗୋଟେ ମନ ଗୋଟେ ଶାନ୍ତି ଲାଗିଲା।
ଦୁନିଆ ଲୋକ ଜାମ୍ ଅଛି, ଖେଳନା ଫେଳନା ଦୁନିଆ ପଡ଼ିଛି। ଗାଡ଼ି ପାର୍କିଂ କୋଉ ପଟେ ଅଛି ସେଇଟା ଦେଖିବାକୁ।
ଆଚ୍ଛା, ସେଇଠି ଠିଆ ହେଇଥିଲେ ଲୋ। ହଁ, ଆକ୍ଚୁଆଲି ଏଇଟା ବହୁତ ବଡ଼ ପୂଜା ହେଇଛି। ଆମେ ଆସି ପହଞ୍ଚିଗଲୁ ସିଜୁଆ ଯାତ୍ରାରେ।
ଗେଟ୍ ସେପଟେ ଥିବ ନା?
ବୋଧେ।
ଏଣ୍ଟରରେ ବି ବହୁତ ବଢ଼ିଆ ୱାର୍କ ହେଇଛି। ଆକ୍ଚୁଆଲି ପୂଜା ଏତେ ଡିଷ୍ଟାନ୍ସରେ ଆସିଲୁ, ବହୁତ ଟିକେ ଷ୍ଟ୍ରଗଲ୍ ହେଲା ଆସିବା ପାଇଁ। ରୋଡ଼ ଭଲସେ ଜାଣିପାରିଲୁନି ସତ, ବଟ୍ ପହଞ୍ଚି ସାରିଲା ପରେ ବହୁତ ଭଲ ଲାଗିଲା ଦେଖିକି। ତା ଇଣ୍ଟର ୱାର୍କ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ସୋ ଆପଣମାନେ ବି ମୋ ସହିତ ଦେଖନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ଜାଗା ଆଉ କେମିତି ଲାଗୁଛି ଆପଣମାନଙ୍କୁ। ତ କଣ୍ଟିନ୍ୟୁଅସଲି ଦେଖନ୍ତୁ ଭିଡ଼ିଓକୁ ଆଗକୁ। ଏଇଟା ତ ବର୍ତ୍ତମାନ ବାହାର ଦେଖେଇଛି, ଭିତରେ ଗଣେଶଙ୍କ ମୂର୍ତ୍ତି କେମିତି ହେଇଛନ୍ତି, ତା ସହିତ ଭିତର ୱାର୍କ କେମିତି ହେଇଛି, ଚାଲନ୍ତୁ ଏବେ ଦେଖିବା କେମିତି ଭିତରର ସବୁ କାମ ହେଇଛି। ଏସବୁ କାମ ସୋଲରେ ହେଇଛି, ତା ସହିତ ଲାଇଟିଙ୍ଗସ୍, କଲରଫୁଲ୍ ଲାଇଟିଙ୍ଗସରେ ବହୁତ ବଢ଼ିଆ ଦେଖାଯାଉଛି। ଏଠି ଗଣେଶଙ୍କର ଗୋଟେ ଫେସ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଲୋକ ବହୁତ ଗହଳି ହେଇଛନ୍ତି। ଆମେ ଆସିବା ପୂର୍ବରୁ ଏଇଠି ଟିକେ ବର୍ଷା ବି ହେଇଯାଇଥିଲା ବୋଧେ, ସେଥିପାଇଁ ଟିକେ ଓଦା, ବାହାର ଆଉଟରଟା ଓଦା ହେଇଯାଇଛି। ବଟ୍ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ କରିଛନ୍ତି ଆଉ କଲରଫୁଲ୍ ଲାଇଟ୍ରେ ତ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏଠି ୱାଟରଫଲ୍ ହେଉଛି, ୱାଟର ପାଣିର ଛୋଟ ଛୋଟ ୱାଟରଫଲ୍ ହେଉଛି, ବହୁତ ବଢ଼ିଆ। ତା ସହିତ ଲାଇଟିଙ୍ଗସଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଇଣ୍ଟର ଲୁକ୍। ଆମେ ଜଷ୍ଟ ଭିତରକୁ ଯାଉଛୁ, ଯେହେତୁ ଗହଳି ଅଛି ତ ଲାଇନରେ ହିଁ ଯିବା ପାଇଁ ପଡ଼ୁଛି। ବଟ୍ ଧୀରେ ଧୀରେ ଯେହେତୁ ବିଠଲ ବି ଅଛି, ତ ଧୀରେ ଧୀରେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ଏଣ୍ଟରଟା। ବହୁତ ବଡ଼ ଏରିଆ, ବହୁତ ସ୍ପେସ୍ ବି ଅଛି, ସବୁ ଜାମ୍ ଲାଗୁନି, ଆରାମସେ ସମସ୍ତେ ଯାଇ ଦର୍ଶନ କରିପାରୁଛନ୍ତି। ଗଣପତିଙ୍କ ମୂର୍ତ୍ତି ବି କେତେ ବଡ଼ ହେଇଛି, ତା ସହିତ କେତେ ବହୁତ ବଢ଼ିଆ ଭାବରେ ଡେକୋରେଟ୍ ହେଇଛି, କେତେ ବହୁତ ବଢ଼ିଆ ସୁନ୍ଦର କାମ ହେଇଛି, ଦେଖିପାରୁଛନ୍ତି। ବିଠଲ ତ ବିଠଲ ଫାଷ୍ଟ ଟାଇମ୍, ଏଇଟା ବିଠଲ ଫାଷ୍ଟ ଟାଇମ୍ ଯେଉଁଟାକି ଗଣେଶଙ୍କୁ ଗଣେଶ ପୂଜାରେ ବୁଲିବା ପାଇଁ ବାହାରକୁ ଆସିଛି ଆଉ ଏତେ ବଡ଼ ମୂର୍ତ୍ତି ଦେଖୁଛି, ଗଣେଶ ପୂଜା ହେଉଛି ଦେଖୁଛି। Because ସେ ଯେତେବେଳେ ଛୋଟ ହେଇଥିଲା ତ ଲକଡାଉନ୍ ହେଇଯାଇଥିଲା, ତାପରେ ତ ଗଣେଶ ପୂଜା ହିଁ ହେଉନଥିଲା, ତ ସେ କେବେ ବି ଦେଖିନି। ଏଇଟା ତା'ର ଫାଷ୍ଟ ଟାଇମ୍ ଆଉ ତାକୁ ବହୁତ ବି ଖୁସି ଲାଗୁଛି।
କେତେ ସୁନ୍ଦର ହେଇଛନ୍ତି ଗଣେଶଙ୍କ ମୂର୍ତ୍ତିଟା, ବହୁତ ସୁନ୍ଦର ହେଇଛି। ଆଉ ତା ସହିତ ଲାଇଟିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଠି। ଆଉ ସମସ୍ତେ ବି ଏଇଠି ଫଟୋ ନେଉଛନ୍ତି। ଆଉ ବହୁତ ସ୍ପେସ୍ ବି ଅଛି, ଯେହେତୁ ବହୁତ ବଡ଼ ଜାଗା, ସ୍ପେସ୍ ବି ଅଛି। ଏଇଠି ପୂଜା ହେଇଥିଲା, ମର୍ଣ୍ଣିଂରେ ପୂଜା ହେଇଛି। ଭାଇନା ଏବେ ପୂଜା କରୁଛନ୍ତି। ଆମ ଏଠି ବି ପ୍ରସାଦ ବି ଦେଉଥିଲେ, ଲଡ଼ୁ ପ୍ରସାଦ ବି ଆମକୁ ଦେଉଥିଲେ।
ବିଠଲ, ହାତ ଯୋଡ଼ ନମ କର। ଏଇ ସାଇଡ଼୍, ଏଇ ସାଇଡ଼୍, ଗଣେଶ ବିଠଲ ନମ କର, ବିଠଲ ନମ କର, ହାତରେ ନମ କର। ମୁଁ
ଚିଣ୍ଟୁ।
ଗଣେଶଙ୍କୁ ଦର୍ଶନ କରିକି ଆସିଲୁ ଭାରି। ଏବେ ଯିବୁ, କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିବୁ। ହଁ, ବର୍ଷା ଟିକେ ଆସିଲା ବେଳକୁ ବର୍ଷା ଜୋର, ଏପଟେ ବର୍ଷା ହେଇଯାଇଛି, ସେଥିପାଇଁ ତଳ କାଦୁଅ ହେଇଯାଇଛି। ବିଠଲ ତ ଜମା କାହା ପାଖରୁ ଓହ୍ଲଉନି, ସେ ତାର ଚଲେଇଛି କାମ।
ବେଲୁନରେ ଜମ୍ପ କରିବୁ।
ବେଲୁନ ଏତେ ଉଚ୍ଚ।
ଏଇଠି ଆମେ ବିଠଲ ପାଇଁ କିଛି ଟୟ ଦେଖୁଥିଲୁ। ତ ତାକୁ ସବୁ ଟୟ ଭିତରେ କେଉଁଟା ବି ପସନ୍ଦ ଆସିଲାନି। ଫାଇନାଲି ତା ବାପା ଯେଉଁଟା ତାକୁ ପସନ୍ଦ କରିଥିଲେ, ଯେଉଁ ଫ୍ରୁଟ୍ସ କଟା, ସେଟା ଆସିଲା। ମୁଁ ଅନଲାଇନ୍ରୁ ମଗେଇଥିଲି, ବହୁତ ଷ୍ଟ୍ରଙ୍ଗ, ବଟ୍ ଏଗୁଡ଼ା ଏତେ ଷ୍ଟ୍ରଙ୍ଗ ନାହିଁ। ଫିର୍ ବି ଛୋଟ ପିଲାଙ୍କୁ ତ ଖୁସି ଲାଗେ ନା, ତ ସେଥିପାଇଁ ଗୋଟେ ଫ୍ରୁଟ୍ସ ନେଇକି ଆସିଲା। ଏଇଠି ଧରିଛି ଫ୍ରୁଟ୍ସର କଟର। ଏଠି କିଛି କିଛି ଷ୍ଟେସନାରୀ ଜିନିଷର ସପ୍ ବି ପଡ଼ିଛି। ବହୁତ ନାହିଁ, ବଟ୍ ଦୁଇ ତିନିଟା ଷ୍ଟୋର୍ ସପ୍ ପଡ଼ିଛି। ଏମିତି ଛୋଟ ମୋଟ ଜିନିଷର ଷ୍ଟଲ୍ ଛୋଟ ଛୋଟ ହେଇଛି, ଯେଉଁଟାକି ଆଉ ଚାଟ୍, ଗୁପଚୁପ୍, ତା ସହିତ ଏମିତି ଛୋଟ ଛୋଟ ଷ୍ଟଲ୍ ହେଇଛି। ଫାଷ୍ଟଫୁଡ଼୍ ଷ୍ଟଲ୍ ବି ହେଇଛି।
ରାସ୍ତା ଏମିତି ହେଇଛି ଯେ ଅନ୍ଧାର ଅନ୍ଧାର, କିଛି ଦେଖାଯାଉନି।
ଫାଇନାଲି ଆମର ବୁଲା ସରିଲା। ତାପରେ ଆମେ ସମସ୍ତେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ବି ସେ ସେମ୍ ସିଚୁଏସନ୍, ଅନ୍ଧାର ରାସ୍ତା ସକାଶେ କନଫ୍ୟୁଜନ୍ ଟିକେ ରହିଲା। ତାପରେ ଫାଇନାଲି ଘରକୁ ଆମେ ଆସି ପହଞ୍ଚିବା ପାଇଁ ରୁଟ୍ ପାଇଗଲୁ। ତାପରେ ଆରାମସେ ଆସିବା ପାଇଁ ବାହାରି ପଡ଼ିଲୁ। ସେତେବେଳେ ବି ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ, ବିଠଲ ବି ଟାୟାର୍ଡ଼ ହେଇଯାଇଥିଲା। ସୋ ଏମିତି ତା'ର ବି ଅଲରେଡ଼ି 9:30 ହେଇଯାଇଥିଲା, ତା'ର ଡିନର୍ ଟାଇମ୍ ବି ହେଇଯାଇଥିଲା। ତ କାଲି ଆମର ପୂଜା ଏମିତି ଭାବରେ ବୁଲିଲୁ, ଏମିତି ଦେଖିଲୁ। ତ ଏତିକିରେ ରଖୁଛି ଭିଡ଼ିଓ। ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ନମସ୍କାର।